ନମସ୍କାର ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭୋକର ଭୂଗୋଳର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାଗାରିନ। କଥାରେ କହନ୍ତି ପେଟ ପାଇଁ ସବୁ ନାଟ। ମହାମାରୀ କରୋନା ପାଇଁ ସମସ୍ତଙ୍କୁ ସ୍ୱଚ୍ଛତା ଓ ସାମାଜିକ ଦୂରତା ଅବଲମ୍ବନ କରିବାକୁ କୁହାଯାଉଛି। ପ୍ରତିଦିନ ସମାଜର ଅଳିଆ ଆବର୍ଜନାକୁ ସଫା କରିବା ସହ ଯିଏ ପେଟକୁ ମୁଠାଏ ଦାନା ପାଉଥିଲା, ସେ ଆଜି ମୁଠାଏ ଦାନା ପାଇଁ ବାରଦ୍ୱାର ହେଉଛି। ନା ଅଛି ମୁଣ୍ଡ ଉପରେ ଛାତ, ନା ମିଳୁଛି ପେଟକୁ ମୁଠାଏ ଭାତ। କପେ ଚାରେ ଭରୁଛି ପେଟ। ମୁହଁରୁ ହସ ଲିଭିଛି, ହେଲେ ମନରୁ ଦମ୍ଭ ଯାଇନି। ସତରେ ଭୋକର ଦାସ ସମସ୍ତେ। ଆଜ୍ଞା ହଁ, ଏମିତି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ରାଜମହଲ ଛକରେ। ଇଏ କାହାଣୀ ହେଉଛି ଜଣେ ସ୍ୱାଭିମାନୀ ମଣିଷର।
ଆମେ ଏଠି ଏମିତି ଜଣେ ବ୍ୟକ୍ତିତ୍ୱଙ୍କ ପାଖରେ ପହଞ୍ଚିଛୁ ଯିଏ ଆମ ପରିବେଶକୁ ପରିଚ୍ଛନ୍ନ କରିବାରେ ସହାୟକ ହୁଅନ୍ତି। ଆପଣ ଫିଙ୍ଗି ଦେଉଥିବା ଜରି, ପ୍ଲାଷ୍ଟିକ୍ ଏଗୁଡ଼ିକୁ ଗୋଟେଇ ସେଥିରୁ ତାଙ୍କର ରୋଜଗାର ମେଣ୍ଟାନ୍ତି। ଯେତିକି ଟିକେ ପଇସା ହୁଏ ସେଥିରେ ନିଜ ପେଟର ଭୋକ ମେଣ୍ଟାଇବା ସହ ନିଜ ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ଲକଡାଉନ୍ ଜାରି ହେଇଥିବାରୁ ଦୋକାନ ଘାଟ ସବୁ ବନ୍ଦ ହେଇଯାଇଛି, ରୋଜଗାରର ପନ୍ଥା ଏବେ ବନ୍ଦ ହେଇଯାଇଛି। ସେମାନେ ବାହାରକୁ ଯାଇପାରୁନାହାନ୍ତି। ରୋଜଗାର ପାଇଁ ଯେଉଁ ପ୍ଲାଷ୍ଟିକ୍ ଗୋଟଉଥିଲେ, ଜରି ଗୋଟଉଥିଲେ, ସେସବୁ ଏବେ ବାହାରେ ମିଳୁ ବି ନାହିଁ। ତେବେ ସେମାନଙ୍କ ଭୋକର କ'ଣ ମୂଲ୍ୟ ନାହିଁ? ସେମାନଙ୍କ ଭୋକ କଥା କିଏ ପଚାରୁଛି? ଏ ପରିସ୍ଥିତିରେ ତାଙ୍କ ସହିତ ସହାୟକ କିଏ ହେଉଛି? କେମିତି ଖାଉଛନ୍ତି, କେମିତି ବଞ୍ଚୁଛନ୍ତି, ସେଥିପ୍ରତି କାହାର ନିଘା ନାହିଁ। ସେ ବିଷୟରେ କ'ଣ ଆମେ ଟିକେ ଭାବିଲେ ହେବନି? ତେବେ ଆସନ୍ତୁ ତାଙ୍କ ସହିତ କଥା ହେବା, କ'ଣ ରହିଛି ପରିସ୍ଥିତି, କେମିତି ଚଳୁଛନ୍ତି, କେମିତି ଖାଇବା ପାଇଁ ତାଙ୍କର ବ୍ୟବସ୍ଥା କରୁଛନ୍ତି, ଏହା ସହ ନିଜ ପରିବାର ମଧ୍ୟ କିପରି ପ୍ରତିପୋଷଣ କରୁଛନ୍ତି, ସେ ସମ୍ପର୍କରେ ତାଙ୍କଠୁ ଜାଣିବା। ନମସ୍କାର, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣଙ୍କ ନାଁ?
ସର୍ବେଶ୍ୱର ବାରିକ।
କେତେ ଦିନ ହେଲା ଭୁବନେଶ୍ୱର ରହିଲେ?
ଆଜ୍ଞା?
କେତେ ଦିନ ହେଲା ଭୁବନେଶ୍ୱର ରହିଲେ?
ହଁ, ହେଇଯିବ 20 ବର୍ଷ।
20 ବର୍ଷ ହେଇଯିବ ରହିଲେଣି। କ'ଣ କାମ କରନ୍ତି?
ଏଇ କବାଡ଼ିଆ ଗୋଟଉଛି ଆଜ୍ଞା, କାଚ ବୋତଲ ଜରି ଗୋଟେଇକି ଚଳୁଛି।
ଲକଡାଉନ ପରେ କ'ଣ ହେଲା?
ଏଇ ଗୋଟେଇକି ଆଜ୍ଞା ଚଳୁଥିଲି, ଏଇନା ତ ଦୋକାନ ପତ୍ର ବନ୍ଦ, ଆଉ କ'ଣ ଗୋଟେଇବି? ବସିଛି ସେମିତି, ଯାହା ମିଳିଲେ ଖାଉଛୁ, ନହେଲେ ନାହିଁ।
ବର୍ତ୍ତମାନ ଆମେ ତାଙ୍କ ଭାଇ ବୋଉଙ୍କ ପାଖକୁ ଯିବା, ଦେଖିବା କ'ଣ ରହିଛି ସ୍ଥିତି, ସେ କ'ଣ କହୁଛନ୍ତି ଏ ସମ୍ପର୍କରେ, କ'ଣ କେମିତି ଚଳୁଥିଲେ, ଏବେ କ'ଣ ରହିଛି ତାଙ୍କ ସ୍ଥିତି। ଆପଣଙ୍କ ନାଁ?
ସଞ୍ଜୁ ବାରିକ।
କେମିତି କ'ଣ ଚଳୁଥିଲେ ଆଗରୁ, କ'ଣ ଥିଲା?
ସେ ଗୋଟେ ହେଲେ ଆମେ ଚଳୁଛୁ, ନହେଲେ ଉପାସ ରହୁଛୁ। ଆଉ
ଦିନକୁ ଆପଣଙ୍କର କେତେ ରୋଜଗାର ହେଉଥିଲା, କେମିତି ଆପଣ ଗୁଜୁରାଣ ମେଣ୍ଟଉଥିଲେ, ଏବେ କେମିତି ରହିଛି ସ୍ଥିତି?
ସେ ଆଗେ ଦୋକାନ ଖୋଲା ହେଲା ବେଳକୁ ହେଉଥିଲା ପଇସା 500 600, ଏମିତି ଚଳୁଥିଲୁ ଆଉ ହାତରେ ପଇସା ରହୁଥିଲା। ଏବେ ଦୋକାନ ବନ୍ଦ ହେଲା ବେଳକୁ ଆଉ ହାତରୁ ପଇସା ରହୁନି କି ଖାଇପାରୁନୁ।
ଯେତେବେଳେ ଖାଇବାକୁ ମିଳୁନି, ଗୋଟେ ଦିନ ତ ହଁ ଖାଇବାକୁ ଦେଇ ଦେଉଛନ୍ତି, ସେତେବେଳେ ଆପଣ ଖାଇ ଦେଉଛନ୍ତି, ଯେତେବେଳେ ଖାଇବାକୁ ମିଳୁନି ସେ ପରିସ୍ଥିତିରେ ଆପଣ କ'ଣ କରୁଛନ୍ତି?
ଉପାସ ରହୁଛୁ,
କ'ଣ କରିବୁ, ଚା ଫା କରି।
ଚା ଖାଇକି ରହୁଛୁ, ଆଉ କ'ଣ କରିବୁ?
କେବଳ ଚା ଖାଇକି ଜୀବନ ଦିନ ସାରା?
ହଁ, ଦିନ ସାରା ରାତି ବି ଖାଇଦେଉଛୁ।
ଆଉ ପୁଅ କଥା କେମିତି ବୁଝୁଛନ୍ତି ସେଥିରେ?
ପୁଅ ସେଇଟା ଯାହା ମାନେ ଅଛନ୍ତି, ସେ ଭାତ ଫାତ ଯାହା ଖାଉଛନ୍ତି।
ଲକଡାଉନ ସମୟରେ ଯେତେବେଳେ ଆପଣ ଦେଖୁଛନ୍ତି କି ପୋଲିସ ଘରୁ ବାହାରକୁ ବାହାରିବା ପାଇଁ ବନ୍ଦ କରିଦେଇଛି, ଯେତେବେଳେ ପୋଲିସ ଆସୁଛି ଆପଣ ଏଠି ବାହାରେ ଗ୍ୟାରେଜ ତଳେ ରହୁଛନ୍ତି, ବ୍ୟାଙ୍କ ତଳେ ଯେଉଁ ଗ୍ୟାରେଜଟା ରହିଛି, ତ ସେଠି ପୋଲିସର ଏ ପ୍ରତି ଆଭିମୁଖ୍ୟ କ'ଣ ରହୁଛି? ପୋଲିସ କ'ଣ କହୁଛି ଆପଣଙ୍କୁ?
ପୋଲିସ କହୁଛି ତମ ମାନେ ବାହାରୁ ବାହାରନି, ଆଉ ସେ ବାହାରୁ ବାହାରୁ ମାନେ ଏତିକି ବାହାରୁ ବାହାରିଲା ବେଳକୁ ପିଟୁଛନ୍ତି, ବାଡ଼ଉଛନ୍ତି।
ହଁ, ମାସ୍କ ପାଇଁ।
ଆଉ ମୁହଁରେ ଯେଉଁ ତୁଣ୍ଡି ବନ୍ଧା ହେଇନି, ଆଉ ସେ ବି ବାଡ଼ଉଛି, କହିଲା ମୁହଁରେ ବାନ୍ଧୁନ, ଗୋଟଉଛୁ କ'ଣ, ବାହାରୁ କାହିଁ ବାହାରୁଛ, ରୋଗ ହେଲା ବେଳକୁ ରୋଗ ହେବ, ମରିବ, ଆଉ ବାହାରୁ କାହିଁ ବାହାରୁଛ? ଆଉ ନ ବାହାରିଲା କ'ଣ କରିବୁ? ଆଉ ଗୋଟେ ହେଉନି କି ଖାଇବା ହେଉନି।
ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦେଖୁଥିଲେ କରୋନାର କରୁଣ ସ୍ଥିତି, କିପରି ରହିଛି ସ୍ଥିତି, କିପରି ଖାଇବା ପାଇଁ, ପେଟ ପାଟଣା ପାଇଁ କିପରି ଜୀବନ ସହ ସଂଗ୍ରାମ କରି ସେମାନେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। କରୋନାର ଭୟାବହତା ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଛି। ଏ ପରିସ୍ଥିତିରେ ସେମାନେ କ'ଣ ଖାଇବେ କି ବାହାରକୁ ଯିବେ, କେମିତି ରୋଜଗାର କରିବେ, ସେ ପନ୍ଥା ପାଉନାହାନ୍ତି। ବର୍ତ୍ତମାନ ସେ ଜୀବନର ଦୋ ଛକି ମଧ୍ୟରେ ଛିଡ଼ା ହେଇଯାଇଛନ୍ତି। ବାହାରକୁ ଗଲେ ସେପଟେ ପୋଲିସ ପିଟୁଛି, ଏପଟେ ରହିଲେ ସେମାନେ ଖାଇପାରୁନାହାନ୍ତି। ଜୀବନର ଦୋ ଛକି ମଧ୍ୟରେ ଏଣୁ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋହତ୍ୟା ମଧ୍ୟରେ ସେମାନେ ଛିଡ଼ା ହେଇଯାଇଛନ୍ତି। ତେଣୁ ଦେଖିବା ଆଗକୁ ପରିସ୍ଥିତି କ'ଣ ରହୁଛି, କେମିତି ତାଙ୍କର ଅବସ୍ଥା ସୁଧୁରିବ, କେମିତି ସେ ଆଗକୁ ପୁଣି ଥରେ ରୋଜଗାରକ୍ଷମ ହୋଇପାରିବେ, କିପରି ସ୍ୱାଭିମାନ ହେଇକି ନିଜ ଜୀବନ ପୁଣି ବଞ୍ଚିପାରିବେ। ଦେଖାଯାଉ କରୋନା କେବେ ଦେଶରୁ ବିଲୁପ୍ତ ହେଉଛି।
କ୍ୟାମେରା ପର୍ସନ ମାନସଙ୍କ ସହ ଶୁଭ୍ରା ପ୍ରିୟଦର୍ଶିନୀକରଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ଦର୍ଶକ ବନ୍ଧୁ, ଏମିତି ଭୋକର ଅନେକ କରୁଣ ଚିତ୍ର ଦେଖିବାକୁ ମିଳିବ ରାଜଧାନୀର କୋଣ ଅନୁକୋଣରେ। ସ୍ଥିତି ସ୍ୱାଭାବିକ ହେବା ଯାଏଁ ଏମାନଙ୍କର ସ୍ୱାଭିମାନକୁ କ'ଣ ବଞ୍ଚାଇ ରଖିହେବନି? କ'ଣ ଫେରାଇ ହେବନି ତାଙ୍କ ମୁହଁର ହସ? ପେଟକୁ ମୁଠାଏ ଖାଇବାକୁ ଦେଇ ତାଙ୍କ ମୁହଁରେ ଟିକେ ହସ ଫୁଟାଇ ହୁଅନ୍ତାନି? ସମୟ ସରିଛି, ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।